ଜୀବିକା ନିର୍ବାହ କରିବା ପାଇଁ ଯେଉଁ ପାଠର ଆବଶ୍ୟକତା ଅଛି, ତା ପ୍ରତି ଅଧିକ ଯତ୍ନ ନ ନେଇ ଜୀବନ ନିର୍ମାଣ କରିବାର ଯେଉଁ ପାଠ ଆବଶ୍ୟକତା ଅଛି, ସେଇ ପାଠ ପ୍ରତି ଏ ଅନୁଷ୍ଠାନ ଗୁରୁତ୍ୱ ଦିଏ। ବିକେସି ଶିଶୁ ବିଦ୍ୟା ମନ୍ଦିରର ଆଜି ତୃତୀୟ ବାର୍ଷିକ ଉତ୍ସବ ଅବସରରେ ମାତୃପିତୃ ପୂଜନ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମରେ ମୁଁ ଆସିକି ଆଜି ତାଙ୍କର ପ୍ରଧାନ ଗୁରୁଜୀଙ୍କର ନିମନ୍ତ୍ରଣ ରକ୍ଷା କରିକି ଆସିକି ପହଞ୍ଚିକି ମୋ ନିଜକୁ ଧନ୍ୟ ମନେ କରୁଛି ଯେ ଇଏ ଅନୁଷ୍ଠାନ ଏକ ପବିତ୍ର ଅନୁଷ୍ଠାନ। ଏଠି ସଂସ୍କାର ଭିତରେ ପିଲାଙ୍କୁ ଗୋଟେ ରାଷ୍ଟ୍ରଭକ୍ତ ନିର୍ମାଣ କରାଯାଏ। ରାଷ୍ଟ୍ର ସମ୍ପର୍କରେ, ଦେଶ ସମ୍ପର୍କରେ ଏବଂ ପରିବାରରେ କେମିତି ସଂସ୍କାର ଶିଖି ହବ, ସେସବୁ ସମ୍ପର୍କରେ ପିଲାମାନଙ୍କୁ ଏଠି ଗୁରୁତ୍ୱ ଦିଆଯାଏ। ତେଣୁ ଏ ଅନୁଷ୍ଠାନରେ ପାଠ ପଢୁଥିବା ସବୁ ପିଲାମାନେ ନିଶ୍ଚିତ ଭାବରେ ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିପାରିବେ ଏବଂ ଏ ଅନୁଷ୍ଠାନ ଖାଲି ଜୀବିକା ନିର୍ବାହ କରିବା ପାଇଁ ଯେଉଁ ପାଠର ଆବଶ୍ୟକତା ଅଛି, ତା ପ୍ରତି ଅଧିକ ଯତ୍ନ ନ ନେଇ ଜୀବନ ନିର୍ମାଣ କରିବାର ଯେଉଁ ପାଠ ଆବଶ୍ୟକତା ଅଛି, ସେଇ ପାଠ ପ୍ରତି ଏ ଅନୁଷ୍ଠାନ ଗୁରୁତ୍ୱ ଦିଏ। ମୋଟାମୋଟି ଭାବରେ ଆଜି ଏଠି ପହଞ୍ଚି ମୋର ଉପଲବ୍ଧି ଖୁବ ସୁନ୍ଦର ଅନୁଭବ ହେଲା। ଏ ଅନୁଷ୍ଠାନଟିର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଉଜ୍ଜଳ ହବ। ଏଠି ଏ ଅନୁଷ୍ଠାନରେ ପାଠ ପଢୁଥିବା ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ଭଲ ମଣିଷ ହେଇକି ବାହାରିବେ। ଏଇ ପ୍ରକାର ଏକ କାମନା ରଖି ମୁଁ ଆଜି ଏ ଉତ୍ସବରୁ ବିଦାୟ ନେଉଛି।
ମୁଁ ଅର୍ଜୁନ ଚରଣ ଦାସ, ବିକେସି ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ଦେଖନ୍ତୁ, ମୋର ପ୍ରୟାସ ଥିଲା ଗୋଟେ ଭଲ ଅନୁଷ୍ଠାନ କରିବି ଆଉ ପିଲାମାନଙ୍କୁ ଗୋଟେ ଭଲ ଭବିଷ୍ୟତ ଗଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ରଖି ଗୋଟେ ଶିଶୁ ମନ୍ଦିର ମୁଁ ତିଆରି କରିଛି, ଯାହାର ନାଁ ହେଉଛି ବିକେସି ଶିଶୁ ବିଦ୍ୟା ମନ୍ଦିର। ଆଜି ହେଉଛି ତୃତୀୟ ବାର୍ଷିକ ମାତୃ ପିତୃ ପୂଜନ ଅବସର ପୂଜା ପାଳନ କରାଯାଉଛି। କୁନି କୁନି ପିଲାମାନେ ଆଜି ଏଇ ବିଦ୍ୟାଳୟରେ ମାତୃ ପିତୃ ପୂଜା କରି ଏ ମନ୍ଦିରକୁ ଆଜି ମାତୃ ପିତୃ ମନ୍ଦିର କରିଦେଇଛନ୍ତି। ଆଉ ଆଜିର ସଭାରେ ଆମର ଅତିଥି ଥିଲେ ସୁଧାଂଶୁ ନାୟକ, ଯିଏକି ଜଣେ ଲେଖକ, ପ୍ରଫେସର, ଆଉ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ଏମପି ଆମର ସଞ୍ଜୁଲତା ମଣ୍ଡଳ, ଆଉ ବଜରଙ୍ଗ ଦଳର ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ଶିକ୍ଷା ବିକାଶ ସମିତିର ସମ୍ପାଦକ ଆମର ସୁଦର୍ଶନ ପ୍ରଧାନ, ଆଉ ଆମର ପ୍ରଭାତ ଭାଇ, ଯେ ବିକେସି ଶିଶୁ ବିଦ୍ୟା ମନ୍ଦିର ଆବାହକ, ଆଉ ସମସ୍ତ ଗୁରୁଜୀ ଗୁରୁମା ମାନେ ସୁନ୍ଦର ଭାବରେ ଉତ୍ସବକୁ ପାଳନ କରୁଛନ୍ତି ରହିଛି। ଆଜିର ଦିନରେ ମୁଁ ତାଙ୍କ ପ୍ରତି ମୋର ଶୁଭ ଆଶିଷ ରହୁଛି, ଗୋଟେ ଆଶୀର୍ବାଦ ରହୁଛି, ଏ ପିଲାମାନେ ଭଲ ମଣିଷ ହୁଅନ୍ତୁ, ଦେଶ, ଜାତି, ବାପା ମାର, ପରିବାର, ସ୍କୁଲର ନାଁ ରଖନ୍ତୁ। ଏହା ହିଁ ମୋର ଆଜିର କାମନା। ନୈତିକ ଆଦର୍ଶ ବିଦ୍ୟାର ବି ଆବଶ୍ୟକତା ରହିଛି। ଏଇ ଶିଶୁ ମନ୍ଦିର ଏକ ମୋ ଏଇ ଯୋଉ ବିକେସି ଶିଶୁ ମନ୍ଦିର ଗଢ଼ିବାର କାରଣ ହେଉଛି, ଏହା ଏକ ନୈତିକ ଆଦର୍ଶ ଶିକ୍ଷାର ମନ୍ଦିର। ଏଠି ନୈତିକ ଆଦର୍ଶ କରି ଗୋଟେ ପିଲା ଭଲ ମଣିଷ ହୋଇ ଏ ସଂସାର ନାଁ ରଖୁ, ମୋ ଦେଶର, ମୋ ଜାତିର, ମୋ ସ୍କୁଲର, ମୋ ବାପା ମାଙ୍କର ସମସ୍ତ ନାଁ ରଖିବା ପାଇଁ ମୋର ମା ତାରିଣୀ, ବାବା ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।